ରାତି ଅଧରେ ରାସ୍ତା ଉପରେ ଠିଆ ହେଲା ମାଳ ମାଳ ଟ୍ରକ୍। ନା ଆଗକୁ ଗଲା ନା ପଛକୁ ଫେରିଲା, କେବଳ ଏନ୍ଏଚ୍ ଉପରେ ଠିଆ ହୋଇ ରହିଲା। ଯାହାକୁ ଦେଖି ରାସ୍ତା ଉପରେ ଯାଉଥିବା ସମସ୍ତ ଲୋକେ ବି ଆଶ୍ଚର୍ଯ୍ୟ ହୋଇଥିଲେ। ଆବାକାବା ହୋଇ ଟ୍ରକ୍ର ଆଗ ପଛକୁ ଅନାଉଥିଲେ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏମିତି ମାଳ ମାଳ ଟ୍ରକ୍ ଲାଇନ୍ ବାଇ ଲାଇନ୍ ଠିଆ ହୋଇଛନ୍ତି। ଆଉ ଏତେ ସଂଖ୍ୟାର ଟ୍ରକ୍କୁ ଦେଖି ଆଖପାଖ ଲୋକେ ଆଶ୍ଚର୍ଯ୍ୟ ହେଉଥିବା ବେଳେ ପଛକୁ ପଛ ମାଡ଼ି ଆସିଛି ପୋଲିସ। ଆଉ ଗୋଟେ ପରେ ଗୋଟେ ଟ୍ରକ୍ର ଡାଲାକୁ ଖୋଲି କାବା ହୋଇଛି। କାରଣ ଟ୍ରକ୍ ଭିତରେ ଏମିତି ସେମିତି ଜିନିଷ ନଥିଲା, ଥିଲା ଲକ୍ଷାଧିକ ଟଙ୍କାର ମାଲ। ହଁ ଆଜ୍ଞା, ଗୋଟେ କି ଦୁଇଟି ନୁହେଁ, ଏକାଥରକେ 15ରୁ ଅଧିକ ଟ୍ରକ୍ରେ ଶହ ଶହ ଟ୍ରିପ୍ର ବାଲି ସହ ବୋହି ନେଉଥିଲେ ବଡ଼ ବଡ଼ ପଥର, ଯାହାକୁ ଦେଖି ପୋଲିସ ଏବେ ସମସ୍ତ ଗାଡ଼ିକୁ ଜବତ କରିଛି। ରାସ୍ତା ଉପରେ ଠିଆ କରି ଗୋଟେ ପରେ ଗୋଟେ ଗାଡ଼ିକୁ ଚେକିଂ କରିଛି, ଯେଉଁ ଗାଡ଼ି ଭିତରୁ ବାହାରିଛି ଏବେ ବେଆଇନ ପଥର। ଆଉ ଏମିତି କିଛି ଚୋରା କାରବାରର ଖବର ପାଇ ରାସ୍ତା ସାରା ଘୁରି ବୁଲୁଛି ଏବେ ପୋଲିସ ଭ୍ୟାନ୍, ଯାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଆକ୍ସନ ମୋଡକୁ ଆସିଛି ଏବେ ବାଲେଶ୍ୱର ପୋଲିସ। ବେଆଇନ ଭାବେ ବାଲି ପଥର ଲୁଚେଇ ନେଉଥିବା ମାଫିଆଙ୍କ ଉପରେ କରିଛି ଏବେ ଚଢ଼ାଉ। ତହସିଲ ଓ ଖଣି ବିଭାଗର ମିଳିତ ଚଢ଼ାଉ ବେଳେ 15ରୁ ଅଧିକ ପଥର ବୋଝେଇ ଟ୍ରକ୍ ସହ ବେଆଇନ ଭାବେ 5ଟି ବାଲି ବୋଝାଇ ଟ୍ରକ୍କୁ ଜବତ କରିଛି ପ୍ରଶାସନ। ରାତି ସାରା ଅନିଦ୍ରା ରହି ବାଲେଶ୍ୱର ଜିଲ୍ଲା ସୋର ତହସିଲ, ଖଣି ବିଭାଗ ଓ ପୋଲିସ ଫୋର୍ସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ 16 ନମ୍ବର ଜାତୀୟ ରାଜପଥ ତଳନଗରରୁ ବରଫ କଳ ଛକ ମଧ୍ୟରେ ବେଆଇନ ବାଲି ଓ ପଥର ବୋଝେଇ ଟ୍ରକ୍ ଉପରେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ବେଆଇନ ଭାବେ 10ଟି ପଥର ଟ୍ରକ୍କୁ ଜବତ କରାଯାଇଥିବା ବେଳେ 5ଟି ବାଲି ଟ୍ରକ୍କୁ ପ୍ରଶାସନ ଜବତ କରିଛି। ସୂଚନା ଅନୁସାରେ ଆନନ୍ଦପୁର ବୈତରଣୀ ନଦୀରୁ ବାଲେଶ୍ୱରକୁ ଆସୁଥିବା ବେଆଇନ ବାଲି ଓ ମହୁ ମୁହାଣ ଖଞ୍ଜାମାହାଳରୁ ବେଆଇନ ପଥର କାଟି ନେଉଥିଲେ ମାଫିଆ। ଆଉ ଲୁଚି ଛପି ରାତି ଅଧରେ ବାହାରକୁ ଚାଲାଣ କରୁଥିବା ବେଳେ ମାଡ଼ି ବସିଛି ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ପ୍ରଶାସନ ଚଢ଼ାଉ କରିବା ପରେ ମାଳମାଳ ପୋଲିସ ଅଫିସରଙ୍କ ଚଢ଼ାଉକୁ ଦେଖି ଟ୍ରକ୍ ଛାଡ଼ି ଦୌଡ଼ି ପଳାଇଥିଲେ ମାଫିଆ।
ଦେଖନ୍ତୁ, ଆଜି ଆମେ ରାତି 10:30ରୁ ଆମେ ଏନଫୋର୍ସମେଣ୍ଟ ଟିମ୍ ବାହାରିଥିଲୁ ଏ ବାଗୁଡ଼ି ଗସ୍ତରେ ଏବଂ ଯିବା ସମୟରେ ଆମର ଯିବାର ଖବର ପାଇ ଅନେକ ପଥର ଗାଡ଼ି ଗୁଡ଼ିକ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯିବା ବାଟରେ ଆମେ ଖାଦନ ପାଖାପାଖି ଆମେ ଦୁଇଟି ଗାଡ଼ିକୁ ସିଜ୍ କରିବା ସମୟରେ ଆମର ଯିଏ ଅଛନ୍ତି ଜଗନ୍ନାଥ ଦାସ JMO, ସେ ମଧ୍ୟ ଗୋଟେ କ୍ରସରରୁ 8ଟି ଗାଡ଼ିକୁ ସିଜ୍ କରିଥିଲେ ଏବଂ ଉଭୟ 8 ପ୍ଲସ୍ 2 10ଟି ଗାଡ଼ିକୁ ଆମେ ଥାନାକୁ ହ୍ୟାଣ୍ଡଓଭର କରିସାରିବା ପରେ ଆମେ ଯାଇଥିଲୁ ତଳନଗର ସାଇଡ଼କୁ, ଯେଉଁ ନ୍ୟାସନାଲ୍ ହାଇୱେକୁ। ସେଠାରେ ମଧ୍ୟ ପୋଲିସ ଆମକୁ 100% ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ବର୍ତ୍ତମାନ ତଳନଗର ମଧ୍ୟ 5ଟା ଗାଡ଼ିକୁ ଆମେ ବାଲି ଗାଡ଼ିକୁ ଆମେ ସିଜ୍ କରିଛୁ। ସେଥିପାଇଁ ଆମେ ପୋଲିସକୁ ମଧ୍ୟ ଧନ୍ୟବାଦ ଦେବୁ, ରାତି ତମାମ ଆମ ସହିତ ଅଛନ୍ତି।
ବାରମ୍ବାର ବାଲି ଓ ପଥର ମାଫିଆଙ୍କ ଉପରେ ଆକ୍ସନ ନେଉଛି ପୋଲିସ, ତାପରେ ବି ସୁଧୁରୁ ନାହିଁ ପ୍ରକୃତି। ରାତି ହେଲା ମାତ୍ରେ ଖଣି ଖାଦାନରେ ପଶି ବଡ଼ ବଡ଼ ପଥର ସହ ବାଲିକୁ ଚୋରା ଚାଲାଣ କରୁଛନ୍ତି ମାଫିଆ। ଆଉ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ବାହାର ରାଜ୍ୟକୁ ଚାଲାଣ କରୁଥିଲେ, ଯାହାର କୌଣସି ସୂତ୍ରରୁ ଖବର ପାଇ ରାତି ଅଧିଆ ଚଢ଼ାଉ କରି ଏବେ 15ଟି ଟ୍ରକ୍କୁ ଜବତ କରିଛି ପୋଲିସ। ବାଲେଶ୍ୱର ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।